ବୁଦ୍ଧିଆ ଚିତା ବଳୁଆ ସିଂହ ମଧ୍ୟରେ ଲଢ଼େଇ, ତାହା ପୁଣି ଗଛ ଉପରେ। କିଏ ଜିତିବ, କିଏ ହାରିବ, ତାହା ଶୁଣିବା ଠାରୁ ଦେଖିବା ଭାରି ବିରଳ। ଚିତା ଆଉ ସିଂହ ମଧ୍ୟରେ ଗଛ ଉପରେ ଲଢ଼େଇ ତ ଚାଲିଲା, ମାତ୍ର ଲଢ଼ିବାର ଶେଷ ପର୍ଯ୍ୟାୟରେ ଗଛର ଡାଳ ଭାଙ୍ଗିଗଲା। ଦେଖନ୍ତୁ ଏ ଦୃଶ୍ୟକୁ। ଶିକାର କରିଛି ଚିତା, ବୁଦ୍ଧି ବି ଖଟାଇ ଗଛ ଉପରକୁ ହରିଣକୁ ନେଇଛି, କିନ୍ତୁ ଜଙ୍ଗଲର ରାଜାର ଏହା ଉପରେ ଦୃଷ୍ଟି ପଡ଼ିଛି। ଏଇଠି ହୋଇଛି ବେଦ ଅଶୁଦ୍ଧ। ତଳେ ସିନା ଜଙ୍ଗଲର ରାଜା ସିଂହ, କିନ୍ତୁ ଗଛ ଉପରେ ରାଜା ହେଉଛି ଚିତା। ତେବେ ସିଂହର ନଜର ପଡ଼ିବା ପରେ ଗଛ ଉପରକୁ ଚଢ଼ି ସିଧା ଚିତା ସହ ଲଢ଼ି ହରିଣକୁ ଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ଚିତା ତ ଛାଡ଼ିବା ପକ୍ଷରେ ନାହିଁ। ଗଛ ଉପରେ ଲଢ଼େଇ ହେଉଛି ଜୋରଦାର। ତେବେ ଚିତା ଗଛର ଡାଳ ଉପରେ ଚଢ଼ିଯିବା ପରେ ସିଂହ ମଧ୍ୟ ଚଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଏଇଠୁ ଗଛର ଡାଳ ଭାଙ୍ଗୁଛି। ଅଧାରେ ରହୁଛି ଚିତା ଆଉ ସିଂହର ଲଢ଼େଇ। ବଳୁଆ ସିଂହ ତଳେ ପଡ଼ିବା ପରେ ଉଠିବା କଷ୍ଟ ହେଉଛି, ମାତ୍ର ବୁଦ୍ଧିଆ ଚିତା ଧାଇଁବାରେ ଲାଗିଛି। ତେବେ ଏହି ଭିଡିଓଟି ଆନ୍ତର୍ଜାତୀୟ ସ୍ତରରେ ଫଟୋଗ୍ରାଫର ନିଜ କ୍ୟାମେରାରେ କଏଦ କରିଥିବା ବେଳେ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖୁଥିବା ବେଳେ ବହୁ ଦର୍ଶକ ପସନ୍ଦ ବି କରୁଛନ୍ତି। ବିଶେଷ କରି ଫଟୋଗ୍ରାଫରଙ୍କ ଏହି ସାହସିକ କାର୍ଯ୍ୟକୁ ନେଇ ସବୁ ଦିଗରୁ ପ୍ରଶଂସା ମିଳୁଛି। Bureau report, NNS Odia.